ଚେନ୍ନାଇ ସୁପର କିଙ୍ଗସକୁ ଲାଗିଲା ବଡ଼ ଝଟକା। 16 କୋଟି 25 ଲକ୍ଷ ଟଙ୍କାର ଖେଳାଳି ଆଇପିଏଲ୍ ଶେଷ ମ୍ୟାଚ୍ରୁ ହେବେ ବାହାର। ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ କହିଛନ୍ତି କି ସେ ଆଇପିଏଲ୍ 2023ର ଶେଷରେ ହେବାକୁ ଥିବା ମ୍ୟାଚ୍ ଖେଳିବେ ନାହିଁ। ଆୟାରଲାଣ୍ଡ ବିପକ୍ଷରେ ହେବାକୁ ଥିବା ଏକମାତ୍ର ଟେଷ୍ଟ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଥିବା ଆସେସ୍ ଟେଷ୍ଟ ପ୍ରସ୍ତୁତି ପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ର ଫାଇନାଲ ମୁକାବିଲା 28 ମେକୁ ଖେଳାଯିବ। ଏହାର 4 ଦିନ ପରେ ଇଂଲଣ୍ଡ ଆୟାରଲାଣ୍ଡ ବିପକ୍ଷରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ। ଏହାପରେ ଅଷ୍ଟ୍ରେଲିଆ ସହ ଆସେସ୍ ସିରିଜ୍ ମଧ୍ୟ ଖେଳିବ। ବେନ୍ ଷ୍ଟୋକ୍ସ କହିଛନ୍ତି କି ଏହା ମୁଁ ସୁନିଶ୍ଚିତ କରୁଛି କି ମୁଁ ଆୟାରଲାଣ୍ଡ ବିପକ୍ଷରେ ଖେଳିବା ପାଇଁ ନିଜକୁ ପର୍ଯ୍ୟାପ୍ତ ସମୟ ଦେବି। ଡିସେମ୍ବରରେ ଆଇପିଏଲ୍ 2023 ଅକ୍ସନରେ ଚେନ୍ନାଇ ସୁପର କିଙ୍ଗସ୍ ଷ୍ଟୋକ୍ସକୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ବେନ୍ ଷ୍ଟୋକ୍ସ ଗତ ସିଜନ ମଧ୍ୟ ଖେଳିନଥିଲେ। 16 ଜୁନରୁ ଆସେସ୍ ସିରିଜ୍ ଆରମ୍ଭ ହେବ। Jofra Archer, Mark Wood, Sam Curran, Harry Brooks ଏବଂ ଜନି ବେୟାରଷ୍ଟୋ ମଧ୍ୟ ଆଇପିଏଲ୍ ଖେଳିବେ ଏବଂ ଷ୍ଟୋକ୍ସ କହିଛନ୍ତି କି ନିଜ ସାଥୀଙ୍କ ସହ ଆଲୋଚନା କରିବି କି ଆସେସ୍ ପାଇଁ ସବୁଠାରୁ ଭଲ ପ୍ରସ୍ତୁତି କ'ଣ ହେବ। ଏହା ପୂର୍ବରୁ ସିଏସ୍କେ ଦ୍ୱାରା କିଣାଯାଇଥିବା New Zealand pace bowler Kyle Jamieson ଆଘାତ କାରଣରୁ ଆଇପିଏଲ୍ରୁ ବାହାର ହୋଇଯାଇଛନ୍ତି।